ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବହୁତ ଦିନ ପରେ ଆଜି ମୁଁ ଆଉ ମୋ ସାଙ୍ଗରେ ସତ୍ୟ ଭାଇ।
ନମସ୍କାର ସମସ୍ତଙ୍କୁ। ଆଉ କେତେ 2 ଲକ୍ଷ, 2 ଲକ୍ଷ ହେଇଗଲା ନା ଆମର?
ଆମର 2 ଲକ୍ଷ ହେଇଗଲେ ଫର୍ଚୁନେଟଲି।
ଧନ୍ୟବାଦ ସମସ୍ତଙ୍କୁ। ଆଗକୁ ଏମିତି ସପୋର୍ଟ କରନ୍ତୁ, 3 ଲକ୍ଷ ବି ଜଲ୍ଦି ହେଇଯାଉ। 3 ଲକ୍ଷ ପାଇଁ 5 ମାସ ଦରକାର ଆମକୁ, 3 ଲକ୍ଷ ହେଇଯାଉ।
ଆଉ ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ପଛପଟେ ତ ଆପଣ ଜାଣିକି ଫିଲ୍ କରିପାରୁଥିବେ। ଏବେ କିଛିଟା ଡ୍ରୋନ୍ ସୁଟ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ତାପରେ ଆପଣମାନଙ୍କୁ ପୁରା କଥା ମୁଁ କହିବି। Stay tuned guys. ଏଇ ଜାଗାଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଆସିଲୁ ତ ଏଇପଟେ। ଏହାର ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି। ମନ୍ଦିର ପରିସର କେତେ ବେଶୀ ସୁନ୍ଦର ଦେଖାଯାଉଛି ୟାର, ବହୁତ ସୁନ୍ଦର ହେଇଛି ପୁରା ଏକଦମ। ଯେମିତି ଲାଗେନି ପୁରା ଗାଁ ମାନଙ୍କରେ ଥାଏ ଯେମିତି, ପୁରା ସେଇଭଳିଆ। ଏଇଟା ଆମ ଭୁବନେଶ୍ୱର ସହର ପାଖରେ ଅଛି, କିନ୍ତୁ ଆପଣଙ୍କୁ ଫିଲ୍ ହବ ପୁରା ଗୋଟେ ଗାଁର ମନ୍ଦିର ଭଳିଆ। ମନ୍ତ୍ର ପାଠ ଏବେ ବି ଚାଲିଛି, ପୂଜା ପତ୍ର ହେଉଛି, ଭଲ ଲାଗୁଛି। ଅମ୍ମା, ଅମ୍ମା, ଅମ୍ମା! ପୁରା ମନ୍ଦିରର ପରିସର ଯେମିତି ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି ନା? ଆଉ ଇଏ ହଉଛି ଆଜ୍ଞା ପୁରା ମନ୍ଦିର। ଏଇଟା ଗୋଟେ ମଣ୍ଡପ ଆସନ ଭଳିଆ ହେଇଛି। ଏଇଠି ଲୋକମାନେ ସମସ୍ତେ ଶୋଇଛନ୍ତି ଥକିକି। 76 ମସିହାରେ ଏଇଟା ତିଆରି ହେଇଥିଲା ବୋଲି, 1976 ଲେଖା ହେଇଛି ବୋଲି ମୁଁ ଭାବୁଛି। ଇଏ ହଉଛି ଆଜ୍ଞା, ଓ ମାଇ ଗଡ୍! ଆଉ ୟାକୁ ଦେଖନ୍ତୁ ଆଜ୍ଞା। ମାନସିକ ପୂରଣ ହେଲା ପରେ ଏଇଭଳିଆ ଆଜ୍ଞା ଭେଟ ଦିଅନ୍ତି ବୋଧହୁଏ। ଇଏ ସେଇଭଳିଆ ଜିନିଷ। ଲୋକମାନେ ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ପୂରଣ ହେବା ପରେ ମହାଦେବଙ୍କ ପାଖରେ ହଉ ଅଥବା ଠାକୁର ଠାକୁରାଣୀମାନଙ୍କ ପାଖରେ ହଉ, ଅନେକ ଗୁଡ଼ିଏ ଜିନିଷ ଆଣିକି ଚଢ଼ାନ୍ତି ବୋଧେ। ଇଏ ସେମିତି ଗୋଟେ ପରମ୍ପରା ଯେଉଁଟାକି ଆମେ ଏଇଠି ଦେଖୁଛୁ। ତମ୍ବା ନାଗ ଆଜ୍ଞା କେତେ ଗୁଡ଼ା ଦିଆହେଇଛି ଦେଖନ୍ତୁ। ଆଉ ୟା ତଳେ ଆଜ୍ଞା ନଡ଼ିଆ, ଯେମିତି ଆପଣମାନେ ଦେଖୁଛନ୍ତି, ଖୁବ୍ ସୁନ୍ଦର। ଇଏ ହେଉଛି ଆଜ୍ଞା ପୁରା ମନ୍ଦିର। କିନ୍ତୁ ବର୍ତ୍ତମାନ ଯେହେତୁ ଟାଇମ୍ 12ଟା ପରେ ହେଲାଣି, ତେଣୁ ମନ୍ଦିର ପହଡ଼ ପଡ଼ିଯାଇଛି। ଆଜି ବହୁତ ଦିନ ପରେ ଆମ ସାଙ୍ଗରେ ମିଲନ ଭାଉଜ ଅଛନ୍ତି। ମିଲନ ଭାଉଜ, ଇଏ ତାଙ୍କ ପୁତ୍ରମଣି, ମାନେ ଇଏ ସତ୍ୟ ଭାଇର ପୁତ୍ରମଣି। ପୁତ୍ରମଣି, ପୁତ୍ରମଣି, ଟିକେ ହାଇ କହିଦିଅ ପୁତ୍ରମଣି। ଏଇଟା ଦୀପ ନା କଣ?
ହଁ।
ଏଡେ ଗୋଟେ ଦୀପ କଣ ଯେ ବିରାଟ ପୁରା ପଥର।
ଚନ୍ଦନ ଘୋରା ହଉଛି।
ଏଇଥିରେ ଚନ୍ଦନ ଘୋରା ହଉଛି। ମୋ ସାଙ୍ଗରେ ଲିଟୁ ବି ଆସିଛି, ବହୁତ ଦିନ ପରେ ଆସିଛି। ଏଡେ ବଡ ଚନ୍ଦନ ଜାଗାଟାରେ ଚନ୍ଦନ ଘୋରା ଘୋରି ହଉଛି। ଚାଲ ଘୋରେଇ ଦିଅ।
ହଁ, ଲଗେଇ।
ର, ଚନ୍ଦନ ଲଗା ହବ ତତେ, କାଇଁ ଏମିତି ହଉଛି? ଏଠି ଚନ୍ଦନ ଅଲରେଡି ହେଇଛି। ଆସ, ଚନ୍ଦନ ଘୋରିକି ତତେ ଲଗେଇବା, ଆସ। ବମ୍ ବୋଲେ, ବମ୍ ବୋଲେ, ସମସ୍ତେ ଲଗେଇବା। ଦେଖ ଦେଖ, ବମ୍ ବୋଲେ, ବମ୍ ବୋଲେ।
ହେଲା।
ଲିଟୁ ଦେଖା, ତତେ ବି ଲଗେଇଦା।
ହଁ, ହେଇଗଲା। ସେତିକି ଚନ୍ଦନ, ସେତିକି ଚନ୍ଦନ।
ନେ ନେ ନେ, ଆଉ ଟିକେ ଗାଲ ଲଗେଇଦେ, ଦେହ ଲଗେଇଦେ, ସବୁଆଡ଼େ ଲଗେଇଦେ। ସମସ୍ତଙ୍କୁ ଲଗେଇଦେଲି ଚନ୍ଦନ।
ମା ପାର୍ବତୀଙ୍କର ଚଣ୍ଡୀ ପୂଜାର ଯଜ୍ଞ ଏଇଟା ଏବେ ସରିଲା, ମାନେ ଗୋଟେ ପାର୍ଟ ସରିଲା, ପୁଣି ଆହୁରି ଚାଲିଥିବ।
ଚାଲିଥିବ ନାଇଁ? ଦେଖିବା ତାହେଲେ।
ଦେଖିଦଉନୁ।
ଇଏ ଅଛନ୍ତି ମା ପାର୍ବତୀ ଆଜ୍ଞା। ମହାଦେବ ଭିତରେ, ମନ୍ଦିର ଭିତରେ ଅଛନ୍ତି, ଆଉ ମା ପାର୍ବତୀ ଏଇଠି ମନ୍ଦିର ବେଢାରେ। ଆଶୀର୍ବାଦ ନେଇ ନିଅନ୍ତୁ ଭାଇମାନେ। କଣ ନାମ ଏ ମନ୍ଦିରର?
ବୁଢ଼ାପଡ଼ା ସୋମନାଥ ମନ୍ଦିର।
ଆଜ୍ଞା?
ସୋମନାଥ ମନ୍ଦିର, ବୁଢ଼ାପଡ଼ା।
ତ ଏ ମନ୍ଦିରର ନାଁ ହଉଛି ସୋମନାଥ ମନ୍ଦିର, ବୁଢାପଡା, ଜଟଣୀ। ଗୁଗୁଲ ବି ଅଛି।
ଅଛି ଏଇଟା।
ହଁ, ରେଡି।
ପୁରା ହିଷ୍ଟ୍ରି ପାଇଯିବେ। ଖାଲି ମାତ୍ର ଜଟଣୀ, ସୋମନାଥ ମନ୍ଦିର ଜଟଣୀ। ସିଏ ଆଜ୍ଞା ବାହାରିଲା ମାନେ ବିନା ନିଆଁ ନ ଦେଖିଲେ ସେ ବାହାରିବନି।
ଓହୋ।
ନିଆଁ ମାନେ ବାହାର ଲୋକ ନୁହେଁ ଆଜ୍ଞା, ଆମର ଗାଁ।
ଆଜ୍ଞା, ଗାଁ ଲୋକ।
ଆମ ଗାଁ ଲୋକ।
ଓହୋ।
ଆମ ଗାଁ ଲୋକ ନିଆଁ ଦେଖିଲେ ସେ ବାହାରିବ।
ଏଇଟା ପଞ୍ଚାମୃତ ନା?
ନାଇଁ।
ଆଉ?
ଏଇଟା ମାଙ୍କର ଗାଧୁଆ ପାଣି।
ଓ, ମାଙ୍କର ପାଣି, ଗାଧୁଆ ପାଣି।
ହୁଁ, 16 ପୂଜାର।
16 ପୂଜାର।
ଦହି, ଘିଅ, ମହୁ, ସବୁ କେତେ ପ୍ରକାର, 16 ପ୍ରକାର ଜିନିଷ ମିଶିକିରି ମା ଗାଧୁଥିବେ।
ଓକେ। ଆଜି କୋଉ ପୂଜା ହଉଛି?
ଆଜି ଚନ୍ଦ୍ରଘଣ୍ଟା। ଆଜି ମାଙ୍କର 10ଟା ରୂପ ନା। ସବୁଦିନ ଗୋଟେ ଗୋଟେ ପୂଜା।
ନବରାତ୍ରି ପାଇଁ ଚାଲିଛି ପୂଜା ନାଇଁ?
ପ୍ରଥମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଇଏ ହେଲେ ଚନ୍ଦ୍ରଘଣ୍ଟା।
ବ୍ରହ୍ମଚାରିଣୀ। ଏସବୁ କଣ କାଲି ପୂଜା ପାଇଁ ନା ଆଜି ପୂଜା ପାଇଁ ପୂଜା ଚାଲିଛି? ଏ ବଛା ଚାଲିଛି କାଲି ପୂଜା ପାଇଁ। ବେଲପତ୍ର କୋଉଠୁ ଆସୁଛି ଏଇ ବେଲପତ୍ର? ଆଚ୍ଛା। ନାଇଁ, ମୁଁ କହିଲି ଏଇ ପାଖ ଆଖ ଗାଁରୁ ଆସୁଛି ନା ଆପଣ ମାନେ ଆଣୁଛନ୍ତି ବୁଢାପଡ଼ାରୁ ତ? ହଁ, ସେଇ କଥା କହୁନି। ମୁଁ କହିଲି କଣ ପତ୍ର ଗଛରୁ ଆସିବ? ପୁରା ସାଭେଜ ଆନ୍ସର ଥିଲା। ଗଛ ପତ୍ର କୋଉଠୁ ଆସିଲେ? ଗଛରୁ। ଚାଲନ୍ତୁ ଯିବା, ଆଗ ପ୍ରସାଦ ପାଇବା, ତାପରେ ବାକି ଜିନିଷ ଧୀରେ ଧୀରେ ମୁଁ ଆପଣମାନଙ୍କୁ କହିବି। ଷ୍ଟେ ଟ୍ୟୁନ୍ ଗାଇସ୍। ଭାବିଲୁ କି ଆଜି ଯଦି ସାଧା ବାର ଅଛି, ଗୋଟେ ଭଲ ମନ୍ଦିରକୁ ଯିବା, ଭଲ ଜାଗା ଆପଣମାନଙ୍କୁ ଦେଖିବି, ତାହେଲେ ଆପଣମାନେ ବି ମଧ୍ୟ ସୁଯୋଗ ମିଳିଲେ କେବେ ଗୋଟେ ଆସିଲେ ପରିସରକୁ ଉପଭୋଗ କରିପାରିବେ। ଏଇଠି ରୋଷେଇ ହଉଛି ନାଇଁ? ରସଶାଳ ଏଇଟା।
ଓକେ, ସବୁଦିନ ବର୍ଷକୁ 12 ମାସ।
ବର୍ଷକୁ 12 ମାସ।
ବଢିଆ। ମୁଁ ଭିଡ଼ିଓ ଟିକେ ବନଉଛି, ଚଳ ତ? ଫୋନ ପେ ବି ନଉଛନ୍ତି?
ସବୁ କରୁଛୁ।
ଓ, ରେଡି, ବଢିଆ। ଓ, ଏଇଟା ପାର୍ସଲ ଜାଗାଟା ନାଇଁ?
ଯିଏ ଯାହା ଦରକାର ହଉଛି, ଗୋଟେ ଯୋଉଟା ଯିଏ ଯାହା ପାର୍ସଲ ନଉଛି, ଦିଆ ହଉଛି।
ଆଚ୍ଛା, ଏଇଟା ପାର୍ସଲ ଜାଗା। ହଁ, ଏଇଠି ଆଜ୍ଞା ଦେଖନ୍ତୁ, ସମସ୍ତେ ବସି ଭୋଗ ଖାଇବା ପାଇଁ କେତେ ବଡ ଜାଗା ବନା ହେଇଛି, ପୁରା ବିରାଟ ବଡ। ବାବା ସୋମନାଥ ଦେବଙ୍କ ଆନନ୍ଦ ବଜାର ବସିକି ଖାଇବା। ଇଏ ହଉଛି ଆଜ୍ଞା ପୁରା ଜିନିଷ: ଭାତ, ଡାଲମା, ପୋଟଳ ଆଳୁ କଷା, ଖଟା, ଲେମ୍ବୁ ଲୁଣ ପଡ଼ି ପୁରା ଏକଦମ ବଢିଆ ଖାଇବା। ଦେଖନ୍ତୁ ଭାଇ ମାନେ, ମନ୍ଦିର ପ୍ରସାଦ ପୁରାପୁରି ଭାତ, ଡାଲମା, ଖଟା, ପୋଟଳ ଆଳୁ କଷା ସବୁ ଜିନିଷ ମିଶିକି ହେଇଛି। କ୍ଷୀରି ପାଏସ ବି ଅଛି, ଧୀରେ ଧୀରେ ସେଇଟା ଆସିବ। ହଁ, ମନ୍ଦିର ପ୍ରସାଦ ଆଉ କ'ଣ କହିବା ଭାଇ, ପ୍ରସାଦ ତ ଅମୃତ ଭଳିଆ, ଆଉ ଭାଗ୍ୟରେ ଥିଲେ ମିଳେ। ଯଦି ଆପଣଙ୍କ ଭାଗ୍ୟରେ ଖାଇବାର ନଥିବ, ଫର୍ଚୁନ୍ ଆପଣଙ୍କର କାମ ନ ଦେବ, ମନ୍ଦିର ପ୍ରସାଦ ଆପଣଙ୍କୁ ମିଳିବନି। ଏଇଠି ସମସ୍ତେ ଅଛନ୍ତି। ମାଙ୍କର ଗାଧୁଆ ପାଣି ପିଇଛ ସମସ୍ତେ? ପାଇଛ? ପାଇଛ? ମୁଣ୍ଡିଆ କିନ୍ତୁ ମାରିକି ଆସିଛ। ଭାଗ୍ୟରେ ନଥିଲା ବୋଲି ପାଇଲଣି, ମୋ ଭାଗ୍ୟରେ ଥିଲା, ମୁଁ ପାଇଲି। ଦେଖିଲେ ତ ଫର୍ଚୁନ୍ ଇଏ ହେଉଛି ଆଜ୍ଞା, ଭାଗ୍ୟରେ ଥିଲେ ଆପଣମାନଙ୍କର ମିଳିବ। ମୋ ସାଙ୍ଗରେ ଟିକେ ଅଧିକ ମିଶ, ପାଇବ, ମାଙ୍କର ଆଶୀର୍ବାଦ ମିଳିବ। ଡାଲମା ମାନେ ପୁରା ପ୍ରପର ଡାଲମା, ନାନା ପ୍ରକାର ପରିବା ମିଳୁଛି ଆଉ ନାନା ପ୍ରକାର ଜିନିଷ ପଡୁଛି, ପୁରା ବଢିଆ ଲାଗୁଛି, ମସ୍ତ ପୁରା ଏକଦମ। ଲେମ୍ବୁ ଚିପୁଡ଼ି ଖାଇଲେ ସ୍ୱାଦ ଆସୁଛି ପୁରାପୁରି। ଇଏ ଖଟା, ନଡ଼ିଆ ଫଡ଼ିଆ ପଡ଼ିକି ପୁରା ଏକଦମ ଛିନଛତର ସୁନ୍ଦର ହେଇଛି।
ଲଙ୍କା ଟିକେ।
ବଢିଆ ଲାଗିଲା। ଭଲ ଲାଗୁଛି ଲଡୁ? କେମିତି ହେଇଛି ସତେ? ତମକୁ କେମିତି ଲାଗୁଛି କୁହ।
ମୁଁ ତ ନେଇକି ଆଇଛି, ଭଲ ଲାଗିଲା। ଖାଇଥିଲେ ତ ବଢିଆ ହେଇଛି। ମୁଁ ଯେତିକି ଖାଇଛୁ ଭୁବନେଶ୍ୱର, ଏଇଟା ଭଲ ହେଇଛି।
ଅନନ୍ତ ବାସୁଦେବ ମନ୍ଦିର ପରେ ଇଏ ଭାବନ୍ତୁ ଆଉ ଏତେ ବଢିଆ ଲାଗୁଛି। କମ୍ପେୟାର ତ ଆମେ ସ୍ତର କରୁନୁ, ମାନେ କମ୍ପାରିଜନ ତ କରିବା କଥା ନୁହେଁ ବିଲକୁଲ ବି। ପ୍ରସାଦ ତ ପ୍ରସାଦ, କିନ୍ତୁ ପ୍ରସାଦ ଭିତରେ ବି ଗୋଟେ କ୍ୟାଟେଗୋରୀ ଅଛି ନା ସବୁ ଜାଗାରେ। କିଛିଟା ଜାଗାରେ କମର୍ସିଆଲାଇଜ ହେଇଯାଇଛି, କିଛିଟା ଜାଗାରେ ଇଏ କୋଉଟା।
ସିଏ ଲେଜେଣ୍ଡ, ଲେଜେଣ୍ଡ।
ଓଡ଼ିଶାରେ ତିନିଟା ଜାଗାରେ ମହାପ୍ରସାଦ ମିଳେ। ପୋଟଳ କୁର୍ମାଟା ବି ପୁରା ହେଲା ଭଳିଆ ହେଇଛି ଭାଇ, ମଜା ଆସିଲା। ଆଉ କଣ କଣ ହୁଏ ଏଇଠି, ନା ଖାଲି ଏତିକି? ଆଉ କଣ ହୁଏ?
ଶାଗ ହୁଏ।
ଶାଗ, ମୁଗ, ଖଟା, ବେସର ସବୁ ହୁଏ।
ସବୁ।
ଆଜି ଏତିକି ହେଇଛି?
ଆଜି ଲୋକ ନାହାନ୍ତି, ଅଳ୍ପ ରହୁଛି।
ଆଚ୍ଛା।
କାଲି ସଂକ୍ରାନ୍ତି ତ।
ଲୋକ ଓହୋ ହଁ।
ଆଜି ଲୋକ ଆସିବେନି।
କାଲିକି ଆସିବେ ନାଇଁ?
କାଲିକି।
କାଲି ସଂକ୍ରାନ୍ତି ଅଛି, ବୁଧବାର ସଂକ୍ରାନ୍ତି ପଡୁଛି। ସଂକ୍ରାନ୍ତିରେ ଯୋଉ ଭଳିଆ ଭିଡ ହବ, ଭିଡକୁ ଦେଖି ଖାଇବା ତିଆରି ହବ ଆଉ କଣ।
ନାଇଁ, ତୁ ଖାଉନି, ତୁ ଆଗ ଭାତ ଖା, ତାପରେ ତୋତେ
ଅନଲିମିଟେଡ ଆଜ୍ଞା, ଯେତେ ଦରକାର ସେତେ ଥର ଆପଣମାନେ ଖାଇପାରିବେ, ମାନେ ଆପଣଙ୍କ କ୍ୟାପାସିଟି ଅନୁସାରେ ଜଣେ ଲୋକ କେତେ ବା କେତେ ଖାଇପାରିବ, ଠିକ ଅଛି। ତ ସେଇ ହିସାବରେ ଖାଇବା ପିଇବା ଆମ ସମସ୍ତଙ୍କୁ ପ୍ରାୟ ପ୍ରାୟ ସରିଗଲାଣି। ଆଉ ସରିବ ଯିବା ପରେ ଆପଣଙ୍କୁ ମିଳିବ ପରିଶେଷରେ କ୍ଷୀରି। ଆଉ କ୍ଷୀରିଟି ଦେଖିବା ପାଇଁ ଯେତେ ସୁନ୍ଦର, ସ୍ୱାଦ କଲା ପରେ ମୁଁ ଆପଣଙ୍କୁ କହିବି ତାର ସ୍ୱାଦ କେତେ ବଢ଼ିଆ ଅଛି। ଜବରଦସ୍ତ ଦେଖାଯାଉଛି, ଆକୁ ଖାଇକି ଦେଖିବା। ଓହୋ ହୋ, କମ୍ ମିଠା, ସୁନ୍ଦର ସ୍ୱାଦ, ଜମା ବେଶୀ ମିଠା ନାହିଁ। ଏହାକୁ ହାପୁଡ଼ି ଖାଇବାର ମଜା କିଛି ଅଲଗା ଭାଇ। ଅଳ୍ପ ମିଠା ଅଛି ବୋଲି ଖାଇବା ପାଇଁ ଭଲ ଲାଗୁଛି। ଆଉ ପତ୍ରରେ ଯେତେବେଳେ ଏଇ ଖଟା ଟିକେ, ପୋଟଳ କୋରମା ଟିକେ ଯେତେବେଳେ ମିଶିଯାଏ କ୍ଷୀରି ସାଙ୍ଗରେ, ଯୋଉ ବଞ୍ଚିକି ଥାଏ ଆପଣଙ୍କ ଥାଳିରେ, ଖାଲି ଆଜ୍ଞା କ୍ଷୀରିଟା କ୍ଷୀରି ଭଳିଆ ସ୍ୱାଦ କରନ୍ତି। ବୁଢ଼ାପଡ଼ା ସୋମନାଥ ଦେବ ମନ୍ଦିରର ଖାଇବା ଚମତ୍କାର।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ସୋମନାଥ ଦେବ ମନ୍ଦିରର ପୂଜକ। ପ୍ଲସ୍ ଆମେ ପ୍ରସାଦ ବି ତିଆରି କରୁ ଠାକୁରଙ୍କ ପାଇଁ। ପ୍ରତ୍ୟେକ ଦିନ 200-300 ମିଲ୍ ବିକ୍ରି ହୁଏ। ପ୍ରସାଦ ତ 50 ଟଙ୍କାଠୁ ଆରମ୍ଭ, ଯିଏ ଯାହା ଅର୍ଡର ଦେଲା 200 ଟଙ୍କା ଯାଏଁ ଆରମ୍ଭ ଅଛି। ତା ଦେହରେ ସବୁ ପ୍ରକାର ଆଇଟମ ଅଛି।
ଏଇ ଯୋଉ ଆମେ ଯୋଉଟା ଖାଇଲୁ, ଅନ୍ନ, ଡାଲମା, ଖଟା, କ୍ଷୀରି, ପୋଟଳ କୋରମା।
ଖଟା, କ୍ଷୀରି, ଆଜ୍ଞା।
କେତେ ଟଙ୍କା?
ଇଏ 110 ଟଙ୍କା।
ଏଇଟା 110 ଟଙ୍କା ପ୍ଲେଟ୍। ବାह, ଚମତ୍କାର। ଆଉ ଯୋଉ ସ୍ପେଶାଲ ସବୁ ପ୍ରକାର ମିଶା ହବ ପୂର୍ଣ୍ଣମ?
150, 160।
ମନ୍ଦିର କଣ ବାହାଘର ଫାହାଘର ବି ଏଠି ହଉଛି କି?
ସବୁ ବହୁତ ବାହାଘର, ଦିନକୁ 7ଟା, 8ଟା, 10ଟା ଏମିତି ବାହାଘର ହଉଛି।
ହଁ, ବାह, ବଢିଆ ହେଲା। ଆଉ କଣ, ଧନ୍ୟବାଦ। ସବୁଠୁ ବେଶୀ ମତେ ବଢିଆ ଲାଗିଲା ଆଜ୍ଞା ମନ୍ଦିରର ପରିସର। ଏତେ ବଡ ଜାଗାରେ ଏଇଟା ତିଆରି କରାଯାଇଛି ଆଉ ଏତେ ସ୍ପେସିୟସ୍ ଅଛି ଜାଗା, ପୁରା ପରିଷ୍କାର ଅଛି। ଖାଇବା ଜାଗାଟିକୁ ଆଜ୍ଞା ପୁରା ସଫାସୁତୁରା ରଖିଛନ୍ତି, ଯୋଉଟାକି ମାନେ ବସିକି ଗୋଟେ ଖାଇଲେ ନା, ସେ ପବିତ୍ରତା ମନ ଭିତରକୁ ଯେମିତି ଫିଲ୍ ହୁଏ ନା, ସେଇଟା ଭଲ ଲାଗିବ, ମାନେ ଶାନ୍ତି ଲାଗିଲା ଖାଇକି ସେଇଠି। ଆଉ ଖାଇବାର ସ୍ୱାଦ ତ ଆଜ୍ଞା ନ କହିବା କଥା, ବହୁତ ବଢ଼ିଆ ହେଇଛି। ସେଥିରେ ଆଜ୍ଞା କୌଣସି ଦ୍ୱନ୍ଦ୍ୱ ନାହିଁ। ମନ୍ଦିର ପ୍ରସାଦ ଆଜ୍ଞା, ପ୍ରସାଦ ସବୁ ଜାଗାରେ ଆଜ୍ଞା ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଜାଗାରେ ପ୍ରସାଦ ଆଜ୍ଞା ଦେଖି ଖାଇବେ, ତା ଭିତରେ ଗୋଟେ ନିଆରା ମଜା ଥାଏ। ଯୋଉଠି ଯୋଉଠି କମର୍ସିଆଲାଇଜ ବେଶୀ କରାଯାଇ ନଥାଏ, ସେଇଠିକା କଥା କହୁଛି। ଆଉ ଯୋଉଠି କେବଳ କମର୍ସିଆଲ, ମାନେ ଖାଲି ବେପାର କରିବା ପାଇଁ ପ୍ରସାଦ ବନାନ୍ତି, ତା କଥା ତ ଆପଣମାନେ ଜାଣିଛନ୍ତି, ଡାଲଡା ବାଲଡା ପକେଇ ପୁରା ଏକଦମ ଛିନଛତା। ତମକୁ କଣଟା ଭଲ ଲାଗିଲା ବେଶୀ?
ମତେ ଭାତ ଡାଲମା ବେଶୀ। ଆଉ ରେଷ୍ଟ ତାପରେ ସବୁ ତ ଏମିତି, ମାନେ ସାଇଡ ଆଇଟମ ତ ସବୁବେଳେ ଥାଏ ଭଲ ଅଲରେଡି, ଆଉ ମେନ୍ ହେଲା ଭାତ ଡାଲମା।
ଭାତ ଡାଲମା ନାଇଁ, କିନ୍ତୁ ମନ୍ଦିର ଜାଗାଟା ମୁଁ ଦେଖିଲି।
ହଁ, ଜାଗା ବହୁତ ବଡ ସ୍ପେସ୍ ଅଛି ଆଉ ମନ୍ଦିର ବି ବହୁତ, ମାନେ ସିଙ୍ଗଲ ମନ୍ଦିର, ଆଉ ଅଲଗା କୌଣସି ଯାତ୍ରା ମନ୍ଦିର ନାହିଁ। ମାନେ ବହୁତ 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 ମନ୍ଦିର ଥାଏ, ମାନେ କନଫ୍ୟୁଜ ହେଇଯାନ୍ତି ନା ଲୋକ ଦେଖିବା ପାଇଁ କୋଉ ମନ୍ଦିର ଦର୍ଶନ କରିବ। ବାସ୍ ଗୋଟେ ମନ୍ଦିର ଯାଅ, ଦର୍ଶନ କର, ଆସ।
ବାସ୍, ସାଇଡରେ ପାର୍ବତୀଙ୍କ ମନ୍ଦିର ଅଛି ବାହାରେ, ମାନେ ମନ୍ଦିର ବାହାରେ ମାଙ୍କ।
ହଁ, ମାଙ୍କ ମନ୍ଦିର ତ କେବେ ବି ଭିତରେ ନଥାଏ। କୌଣସି ଶିବ ମନ୍ଦିର ଭିତରେ ମାଙ୍କ ମନ୍ଦିର। ସେଥିପାଇଁ ବୋଲି ଶିବ ମନ୍ଦିର ଆମେ ନା ଯେତେବେଳେ ଆମର ରାଉଣ୍ଡ ବୁଲନ୍ତି ନା ସବୁବେଳେ, ଅଧା ବୁଲିକି ପଳେଇ ଆସନ୍ତି, ସାଇଡରେ ହିଁ ମାଙ୍କ ମନ୍ଦିର ଥାଏ।
ଓ, ଶିବ ମନ୍ଦିରକୁ ସେଥିପାଇଁ ପୁରା ବୁଲନ୍ତିନି। ସହରରୁ ଯେତେ କୁନି କୁନି ବେବିଜ ମାନଙ୍କୁ ଆଣିକି ଆପଣମାନେ ଯଦି ଏମିତି ମନ୍ଦିର ଫନ୍ଦିର ଦର୍ଶନ କରାଇବେ, ବୁଲେଇବେ, ତାହେଲେ ସେମାନେ ମାଟି ସାଙ୍ଗରେ ଯୋଡ଼ି ହେଇକି ରହିବେ, ଆମ ପରମ୍ପରାକୁ ଟିକେ ଚିହ୍ନିବେ। ଆଉ ଆମ ପରମ୍ପରା ବହୁତ ବେଶୀ ସୁନ୍ଦର ଆଜ୍ଞା, ପବିତ୍ର। ତାକୁ ଏତେ ସହଜରେ ଛାଡ଼ିବା କଥା ନୁହେଁ। ଏବେ ଟିକେ ଟିକେ ଦୂରେଇ ଯାଉଛେ ନା ଆମେ ତା ପାଖରୁ, ଦୂରେଇବାନି ଜମା, ଜାବୁଡ଼ିକି ଧରିବା। ଦ୍ୱାର ବର୍ତ୍ତମାନ ଖୋଲା ଅଛି, ଭିତରକୁ ଯାଇ ଟିକେ ମୁଣ୍ଡିଆ ମାରି ଆସିବା। ଆଉ ମୁଁ ଭାବୁନି ମନ୍ଦିର ଭିତରକୁ କ୍ୟାମେରା ନେଇକି ଯିବାଟା ଠିକ୍ ହବ, ତେଣୁ ମୁଁ ଏଇଠି କ୍ୟାମେରାଟାକୁ ବନ୍ଦ କରୁଛି। ମୁଁ ମୁଣ୍ଡିଆ ମାରିକି ଆସୁଛି, ଆପଣଙ୍କ ପାଇଁ ମୁଣ୍ଡିଆ ମାରିଦେବି, ଠିକ୍ ଅଛି?
ଠାକୁର ପୁରା ଭିତରେ ଅଛନ୍ତି।
ହଁ, ଗଲା ମୁଣ୍ଡିଆ ମାରିବା ପାଇଁ। ଠିକ୍ ଠିକ୍ ଠିକ୍, ବଢ଼ିଆ। ବୁଲିଦେଲ, ବୁଲିଦେଲ ମନ୍ଦିର।
ହଁ।
ଆରେ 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 ଆରେ, ରହିଯା, ବାହାର ତୁ କିଛି ବାହାର କରିପାରିବୁନି ତ, ବଳ ପାଇବନି ଲୋ।
କଣ ହେଲା?
ସେଇଠି ସେଇଠି।
ଏଇଟା କିଛି ନୁହଁ ଏଇଟା।
ଆରେ ସେଇଟା ପରେ ଉଡ଼ିବ, ଏଇଟା କଣ ଉଡ଼ିବ? ହେଇଛି।
ତୋର ହାଇଟ୍ ହଉନି, ଛୋଟଟା।
ହେଇଛି ହେଇଛି, ଉଡ଼ା ଉଡ଼ା, ବାସ୍ ବାସ୍, ହେଇଛି, ଉଡ଼ା ଉଡ଼ା। ଉଠେଇବି, ଉଠେଇବି, ସେମିତି ଧରିଥିବୁ।
ନା ନା, ବାଜିବ, ତା ହାତରେ ବାଜିବ, ସେ ଡରିଯିବ, ଫିଙ୍ଗିଦବ ପୁରା।
ହଁ, ଡରିକି ଛାଡ଼ିଦବ ନା।
ଦିଅ, ଉଡେଇବା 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 ଉଡେଇବା, ଉପରକୁ ଉଡେଇବା।
ଦୌଡ଼ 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 ଦୌଡ଼।
ଦୌଡ଼ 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 ଦୌଡ଼। ଏ ଶାନକୁ ଗୋଡେଇଲୁ, ଶାନକୁ ଗୋଡେଇଲୁ, ଗୋଡେଇଲୁ, ଗୋଡେଇଲୁ। ଡ୍ରୋନ୍ ବ୍ୟାଗଟା ତାକୁ ଦେଇଦେଇଛି କାନ୍ଧେଇବା ପାଇଁ। ଡ୍ରୋନ୍ ବ୍ୟାଗ କାନ୍ଧେଇଛି, ଆଉ ସେ ଚାଲି ପାରୁନି, ଓଜନ ହେଇଛି ତାକୁ ଏତେ, ଝାଳ ପୋଛୁଛି। ଡ୍ରୋନ୍ ଧରିବ ଧରିବ କହୁଥିଲା, ଧରୁ। ଦେଖୁନ କେମିତି ଚାଲୁଛି ବଳଦଙ୍କ ଭଳିଆ। ତ ଗାଇଜ, ଏମିତି କିଛି ରହିଲା ପୁରା ଏଇ ମନ୍ଦିରର ଦର୍ଶନ। ଲୋକେସନ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଇଏ ହେଉଛି ଆଜ୍ଞା ଜଟନୀର ସୋମନାଥ ମନ୍ଦିର। ଆପଣମାନଙ୍କୁ ବାସ୍ ଜଟନୀରେ ପହଞ୍ଚିବାର ଅଛି ଅଥବା ଗୁଗଲ ଲୋକେସନରେ ଆପଣମାନଙ୍କୁ ଜଟନୀ ସୋମନାଥ ଟେମ୍ପଲ ସର୍ଚ୍ଚ କରିବାର ଅଛି, ଆପଣମାନେ ଏଇଠି ଆସି ପହଞ୍ଚିବେ। ଆଉ ଆକୁ ବୁଢ଼ାପଦା ବୋଲି କହୁଛନ୍ତି ଏରିଆକୁ, ଠିକ ଅଛି? ୟାପରେ ଗୋଟେ କୋଉଠି ଯିବା ଆଉ କଣ, ଚାଲନ୍ତୁ। ସୋ ଲିଟୁ ଚାଲିଛି ବର୍ତ୍ତମାନ ସପିଂ। ମାନେ ମନ୍ଦିରରୁ ଆସିବା ପରେ ବର୍ତ୍ତମାନ ଆମେ ଆସିଛୁ ଟିକେ ସପିଂ କରିବା ପାଇଁ। ଦୁର୍ଗା ପୂଜାର ଟାଇମ୍ ଅଛି, ସପିଂ ଯେତେ କଲେ ବି ଆଜ୍ଞା ଟିକେ କମ୍ ଲାଗେ। ହଁ।
ଦୁର୍ଗା ପୂଜା କଥା ସପିଂ କେବେଠୁ ହେଇନଥିଲା।
ଆଗରୁ ଭାବିଛୁ ଦୁର୍ଗା ପୂଜା ମାନେ ବାବା ପୁରା ନେଇକି ସପିଂ କରାଇବେ, ମାନେ ଷଷ୍ଠୀ ସପ୍ତମୀ ବେଳକୁ ଆମର ସପିଂ ହବ।
ପୂଜା ଦିନ ହିଁ ହୁଏ।
ଆଉ ଦୁର୍ଗା ପୂଜା ସମୟ ମାନେ ଟିକେ ନୂଆ ଡ୍ରେସ୍ ଟିକେ ନ କିଣା ହେଲେ ଦୁର୍ଗା ପୂଜା ଟିକେ ଫିକା ଫିକା ଲାଗେ। ଗୋଟେ ଟାଇମ୍ ଥିଲା ଭାଇ, ଯେତେବେଳେ ମାନେ ଘରେ ଜିଦ୍ଦି କରୁଥିଲୁ ଲୁଗାପଟା କିଣିବା ପାଇଁ, ଦୁର୍ଗା ପୂଜା ଆସିଲାଣି, ଗଣେଶ ପୂଜା ଆସିଲାଣି, ସରସ୍ୱତୀ ପୂଜା ଆସିଲାଣି। ତାପରେ ଧୀରେ ଧୀରେ ସେ ଟାଇମ୍ ଆଜ୍ଞା ଆଉ କାହିଁ, ସେ ସମୟ ନାହିଁ। ଆପଣମାନେ ଫିଲ୍ କରିପାରୁଥିବେ ଯେଉଁମାନେ ମୋ ବୟସରେ ଥିବେ। ଆଉ ଯେବେଠୁ ପାଠ ପଢ଼ା ସରିଛି, ଘର ଛାଡ଼ି ବାହାରକୁ ଆସିଛୁ, ତାପରେ ଆଉ ଦୁର୍ଗା ପୂଜା ନା ଅଷ୍ଟମୀ ନା ଦଶମୀ ନା କ'ଣ କିଛି ନାହିଁ ଆଜ୍ଞା। ନା ସେ ଦଶହରା ପାଇଁ ଏତେ ସାରା ଉତ୍ସାହ କିଛି ନାହିଁ, ସବୁ କମିଯାଇଛି। ମାନେ ଯେଉଁମାନେ ସେଲ୍ଫ ଷ୍ଟ୍ରଗଲ୍ କରୁଥିବେ ତାଙ୍କ ପାଇଁ କ'ଣ ଦୁର୍ଗା ପୂଜା ନା କ'ଣ ନ୍ୟୁ ଇୟର୍, ସବୁଥିରେ ଆଜ୍ଞା ଖଟଣି ରହିବା ଦରକାର, ବାକି ସାଇଡ୍ ବାଇ ସାଇଡ୍ ଚାଲିଥିବ। ଆଜି ତ ପୁରା ତଗଡ଼ା ସପିଂ ହେଲା ଭାଇ, ଏଥର ଘରକୁ ଯିବା। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦେବେ। See you next vlog, till then take care, bye, Jay Jagannath.